ଟ୍ରେନ ଯାତ୍ରା ପାଇଁ ଅଶୁଭ କି ଜୁନ 2 ତାରିଖ? ବାହାନଗା କାଳରାତ୍ରିର ପୁଣି ହେଲା ପୁନରାବୃତ୍ତି। ବାହାନଗା ଭଳି ପଞ୍ଜାବରେ ବଡ଼ ଧରଣର ଦୁର୍ଘଟଣା। ଜୁନ 2 ତାରିଖ ଦିନ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା କୁହାଯାଉଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଏକ ବର୍ଷ ପୂରଣ ହୋଇଛି। ସେହି କାଳରାତ୍ରିର ଛାତିଥରା ଦୃଶ୍ୟ ଆଜି ଯାଏଁ କାହା ମନରୁ ଲିଭି ପାରୁନି। ଶହ ଶହ ଯାତ୍ରୀଙ୍କ ଆକୁଳ ଚିତ୍କାର, ଗଦା ଗଦା ମୃତଦେହ ଆଜି ବି ଆଖି ସାମ୍ନାରୁ ଯାଉନି। 2 ଜୁନ 2023 ସନ୍ଧ୍ୟା 7ଟାରୁ ସାଢେ 7ଟା ମଧ୍ୟରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ରଖିଦେଇଥିଲା। ଇତିହାସର ଏହି କଳା ଦିନକୁ ଏକ ବର୍ଷ ପୂରଣ ହୋଇଥିବା ବେଳେ ଠିକ୍ ସେହି ସମାନ ତାରିଖରେ ଦେଶରେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ବାହାନଗାରେ ସେଦିନ ସମସ୍ତେ ନିଜ ଗନ୍ତବ୍ୟ ପଥକୁ ଲକ୍ଷ୍ୟ କରି ଟ୍ରେନରେ ଆଗେଇ ଯାଉଥିଲେ। କିଏ ଅଫିସରୁ ଫେରୁଥିଲେ ତ ଆଉ କିଏ ହଷ୍ଟେଲ ଛାଡି ଘରକୁ ଯାଉଥିଲେ। ହେଲେ ହଠାତ୍ କେଉଁଠୁ ମାଡି ଆସିଥିଲା ମୃତ୍ୟୁ, ଆଉ କେଇ ମୁହୂର୍ତ୍ତରେ ସବୁକିଛି ବରବାଦ କରିଦେଇଥିଲା। ଯୁଆଡେ ଦେଖ ସିଆଡେ ଖାଲି କୁଢ କୁଢ ଶବ। କିଏ କ୍ଷତବିକ୍ଷତ ଶରୀରରେ ପଡି ରହି ଛଟପଟ ହେଉଥିଲା ତ ଆଉ କିଏ ନିଜ ପରିବାର ସାଙ୍ଗସାଥୀଙ୍କୁ ଖୋଜି ହେଉଥିଲା। ସେହି କାଳରାତ୍ରିର ଲୋମଟାଙ୍କୁରା ଦୃଶ୍ୟକୁ ଅନେକ ଲୋକ ଅଙ୍ଗେ ନିଭେଇଛନ୍ତି। ଆଉ ଠିକ୍ ସେହି ସମାନ ଦିନରେ ପଞ୍ଜାବର ଫତେଗଡ଼ରେ ଘଟିଯାଇଛି ସମାନ ଭୟଙ୍କର ଦୁର୍ଘଟଣା। ବାହାନଗାରେ ଦୁଇଟି ଏକ୍ସପ୍ରେସ ଟ୍ରେନ୍ ଏବଂ ଗୋଟିଏ ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଥିବା ବେଳେ ପଞ୍ଜାବରେ ଦୁଇଟି ମାଲବାହୀ ଟ୍ରେନ୍ ଏବଂ ଗୋଟିଏ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଛି। କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଦୁଇଟି ଟ୍ରାକ୍ରେ ଠିଆ ହୋଇଥିବା ବେଳେ ହଠାତ୍ ଗୋଟିଏ ଟ୍ରେନ୍ ଅନ୍ୟଟିକୁ ଧକ୍କା ଦେଇ ତା ଉପରେ ଚଢ଼ିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ସମୟରେ ଅମ୍ବାଲାରୁ ଜମ୍ମୁ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଉପରେ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଓଲଟି ପଡ଼ି ଚାପି ହୋଇଥିଲା। ଦୁର୍ଘଟଣା ପରେ ଯାତ୍ରୀମାନେ ଭୟଙ୍କର ଚିତ୍କାର କରିଥିଲେ। ହେଲେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଯାତ୍ରୀମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁଇ ଲୋକୋ ପାଇଲଟ କେବଳ ସାମାନ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।